ଚୀନ ସହ ସୀମା ବିବାଦରେ ଭାରତକୁ ଆମେରିକାର ସମର୍ଥନ। ବେଜିଂର ଆକ୍ରମଣାତ୍ମକ ମନୋଭାବକୁ ନାପସନ୍ଦ। ଅନ୍ତର୍ଜାତୀୟ ନିୟମକୁ ବେଖାତିର କରି ପଡ଼ୋଶୀଙ୍କୁ ଡରାଉଥିବା ଅଭିଯୋଗ। ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଓ ଗୁଜରାଟରେ ଆଲର୍ଟ। ଆସନ୍ତାକାଲି ରାତି ସୁଦ୍ଧା ମହାରାଷ୍ଟ୍ରର ରାୟଗଡ଼ ଓ ଦମନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ମୁମ୍ବାଇରେ ମଧ୍ୟ ପ୍ରଭାବ ପଡ଼ିବା ସମ୍ଭାବନା। ରାଜ୍ୟରେ ସବୁ ମଦ ଦୋକାନର ହେବ ଷ୍ଟକ୍ ଯାଞ୍ଚ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ଠିପି ଖୋଲା ଓ ଠିପି ବନ୍ଦ ମଦ ଦୋକାନର ଷ୍ଟକ୍ ଯାଞ୍ଚ ଲାଗି ନିର୍ଦ୍ଦେଶ। ଟ୍ୱିନ୍ ସିଟିରେ ଅଧିକ କଡ଼ାକଡ଼ି ହେଲା ଚେକିଂ। କର୍ଫ୍ୟୁ ସମୟରେ ବିମାନ କିମ୍ବା ଟ୍ରେନ୍ ଯାତ୍ରୀଙ୍କୁ ଯାତାୟାତ ପାଇଁ ଅନୁମତି। ବସ୍ ଯାତ୍ରୀଙ୍କ କ୍ଷେତ୍ରରେ ବି କଟକଣା କୋହଳ। ରାଜ୍ୟର 19 ଜିଲ୍ଲାରେ ଦିନକରେ 156 ପଜିଟିଭ, 119 ସୁସ୍ଥ। ସେପଟେ ଦେଶବ୍ୟାପୀ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 48.19% କୋଭିଡ ଆକ୍ରାନ୍ତ। ମୃତ୍ୟୁହାର ମାତ୍ର 2.83%। କୃଷ୍ଣକାୟ ମୃତ୍ୟୁକୁ ନେଇ ଆମେରିକାରେ ଥମୁନି ଉତ୍ତେଜନା। ରାଜଧାନୀ ୱାଶିଂଟନରେ ସେନା ମୁତୟନ। ବିକ୍ଷୋଭକାରୀଙ୍କ ସହିତ ମୁହାଁମୁହିଁ, ଶତାଧିକ ଗିରଫ। 40ଟି ସହରରେ କର୍ଫ୍ୟୁ। ଶ୍ରୀମନ୍ଦିରରେ ଆଜି ରୁକ୍ମିଣୀ ହରଣ ନୀତି ହେବ। ମହାପ୍ରଭୁଙ୍କ ବାହାଘର। କାଲି ଗୁଆଲି ଉତ୍ସବ। ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ନିମନ୍ତ୍ରଣ କଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ କରୋନା ପାଇଁ ହ୍ୟାଣ୍ଡ ସାନିଟାଇଜର ବଢୁଛି ଚାହିଦା। ଫୁଡ୍ ଅପରେଟ୍ ସାନିଟାଇଜର ମେସିନ୍ ବିକଶିତ କରି ଚର୍ଚ୍ଚାରେ ଭଦ୍ରକ ସେଣ୍ଟ୍ରାଲ ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ର କମଲ ମାଝୀ।